अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋ ଝିଅ ଅଂଶୁକୁ ନେବା ପାଇଁ ଏଠିକି ଆସିଥିଲି।
ତା ମାନେ ଅଂଶୁ ତୋ ଝିଅ?
ହଁ।
ମିଛ, ଇଏ ମିଛ କହୁଛି। ସତ କହ, ଆଜି ଏଠିକି ତୁ କଣ ପାଇଁ ଆସିଛୁ?
ମୁଁ ମିଛ କହେନି, ଆଉ ସେଇଟା ଏଠି ସମସ୍ତେ ଜାଣିଛନ୍ତି। ମୁଁ ଏଠିକି ମୋ ଝିଅ ଅଂଶୁକୁ ନେବା ପାଇଁ ଆସିଥିଲି।
ଠିକ ଅଛି, ଏଇଟା ଯଦି ସତ, ଅଂଶୁ ଯଦି ତୋ ଝିଅ, ତାହେଲେ ତା ବାପା କିଏ?
ୟାର ଉତ୍ତର ବି ମୋତେ ଦେବା ପାଇଁ ପଡ଼ିବ? ମୋ ଝିଅର ବାପା ସେଇ ଯାହାଙ୍କ ନାଁର ସିନ୍ଦୁର ମୁଁ ଆଜି ଯାଏ ପିନ୍ଧି ଆସିଛି, ଯାହାଙ୍କୁ ଏଇ ଘରର ବାହା ବେଦୀରେ ମୁଁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲି, ସିଏ ହେଲେ ବିଷ୍ଣୁ, ଆପଣଙ୍କ ପୁଅ ବିଷ୍ଣୁ ପାହାଡ଼ ସିଂ।
ମିଛ, ଏଇଟା ମିଛ। ଅଂଶୁ ତ ଝିଅ ହେଇପାରେ, କିନ୍ତୁ ବିଷ୍ଣୁ ତା ବାପା ନୁହେଁ।
ଦେଖନ୍ତୁ,
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ଅନ୍ୟ କାହାର ଝିଅକୁ ବିଷ୍ଣୁର ଝିଅ କହି ନାଟକ କରିବା କିଛି ଦରକାର ନାହିଁ। ତୁ ନିଶ୍ଚୟ ୟା ଭିତରେ ଆଉ କାହାକୁ ବାହା ହେଇଛୁ, ଆଉ ଇଏ ହଉଛି ତାରି ଝିଅ।
ବାସ୍, ଆଉ ନୁହଁ। ମୁଁ ସବୁ କିଛି ଶୁଣିପାରିବି, କିନ୍ତୁ ମୋ ଝିଅର ବାପାଙ୍କ ପରିଚୟକୁ ନେଇ ଏମିତି ଯଦି କିଏ କୁହେ, ସେଇଟା ମୁଁ ବରଦାସ୍ତ ବି କରିପାରିବିନି। ଏମିତି କହି ଆପଣ କେବଳ ମତେ ନୁହଁ, ଗୋଟେ ସ୍ତ୍ରୀର ପବିତ୍ର ସିନ୍ଦୁର ଆଉ ଗୋଟେ ମାର ମାତୃତ୍ୱକୁ ଅପମାନ କରୁଛନ୍ତି।
ତା ମାନେ?
ହଁ ବାବା, ଅଂଶୁ ହଉଛି ବିଷ୍ଣୁଙ୍କ ଝିଅ।
ନା, ତୁ ଯେତେ ଯାହା କହିଲେ ବି ଏ କଥାକୁ ମୁଁ ବିଶ୍ୱାସ କରିବିନି। ଅଂଶୁ, କହ, ତୋ ବାପା କିଏ? ତାଙ୍କ ନାଁ କଣ?
ମୁଁ ତାଙ୍କୁ ଜାଣିନି କି ତାଙ୍କୁ ଦେଖିବି ନାହିଁ କେବେ।
ଶୁଣିପାରିଲେ ତ ଅଂଶୁ କ'ଣ କହିଲେ? ଆପଣ ଶୁଣିପାରିଲେ ତ? ଯଦି ମୁଁ ଆଉ କାହାକୁ ବାହା ହେଇଥାନ୍ତି, ବିଷ୍ଣୁ ତା ବାପା ନ ହେଇ ଆଉ କିଏ ହେଇଥାନ୍ତେ, ତାହେଲେ ଅଂଶୁ ତ ତା ବାପାଙ୍କ ବିଷୟରେ ନିଶ୍ଚୟ ଜାଣିଥାନ୍ତା, ତାଙ୍କ ନାଁ ବି ସେ ଆପଣଙ୍କୁ କହିଥାନ୍ତା। ଦିଦି, ତମେ ଅଂଶୁ ଆଉ ବଂଶକୁ ନେଇ ଉପର ଘରକୁ ଯାଅ। ମୁଁ ଏ ଦି ଜଣ ଛୋଟ ପିଲାଙ୍କ ସାମ୍ନାରେ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ନେଇକି ଯାଅ ତାଙ୍କୁ। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା, ମିଛ ବୋଲି ଭାବୁଛନ୍ତି? ଠିକ୍ ଅଛି, ମୁଁ ଏବେ ମୋ ମା ଆଉ ଭଉଣୀମାନଙ୍କୁ ଏଠିକି ଡାକୁଛି, ସେମାନେ ଆସି ଆପଣଙ୍କୁ କହିବେ ପ୍ରକୃତ ସତଟା କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।